ରାଞ୍ଚିରେ ଗର୍ଜିଲେ ରୋକୋ ଯୋଡ଼ି। ଡ୍ରେସିଂ ରୁମ୍ରେ କାହା ଉପରେ ଚିଡ଼ିଲେ ରୋହିତ? ଶତକ ପରେ କୋହଲି ବି ଛାଡ଼ିଲେନି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ରାଞ୍ଚିରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ 17 ରନ୍ରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ଶତକ ଏବଂ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ବଳରେ ଦଳ ଏକ ମଜବୁତ ସ୍କୋରରେ ପହଞ୍ଚିଥିଲା। ସେହିପରି ବୋଲିଂରେ କୁଲଦୀପ ଯାଦବ, ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂ ପ୍ରଭାବୀ ପ୍ରଦର୍ଶନ କରିଥିଲେ। ଫଳରେ ମ୍ୟାଚ୍ ଭାରତ ସପକ୍ଷରେ ଆଣିଥିଲେ। କିନ୍ତୁ ମ୍ୟାଚ୍ ପରେ ସୋସିଆଲ ମିଡିଆରେ ଆଉ ଏକ ମୁହୂର୍ତ୍ତ ନେଇ ଖୁବ୍ ଚର୍ଚ୍ଚା ହେଉଛି। ତାହା ହେଉଛି ଡ୍ରେସିଂ ରୁମ୍ରୁ ଭାଇରାଲ ହୋଇଥିବା ରୋହିତ ଶର୍ମା ଏବଂ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଫଟୋ। ମ୍ୟାଚ୍ ଶେଷ ହେବା ପରେ ଡ୍ରେସିଂ ରୁମ୍ରୁ ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀରଙ୍କ କିଛି ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଉଭୟ ଗମ୍ଭୀର ମୁଦ୍ରାରେ କଥାବାର୍ତ୍ତା କରୁଥିବା ନଜର ଆସୁଛନ୍ତି। ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଏକ ଆଲୋଚନା ସୃଷ୍ଟି କରିଛି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ରୋହିତ ଏବଂ ଗମ୍ଭୀରଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଛି କି? ଫଟୋ ଦେଖି କୌଣସି ନିଷ୍ପତ୍ତିରେ ପହଞ୍ଚି ହେବନି। ଏଭଳି ଫଟୋ ସମ୍ପୂର୍ଣ୍ଣ କଥାବାର୍ତ୍ତାର ପ୍ରସଙ୍ଗ ଦର୍ଶାଏ ନାହିଁ। କିନ୍ତୁ ଭାଇରାଲ ହୋଇଥିବା ଫଟୋରୁ ଏହା ନିଶ୍ଚିତ ଜଣାପଡୁଛି ଯେ ଉଭୟଙ୍କ ମଧ୍ୟରେ କୌଣସି ବିଷୟରେ ଏକ ଗମ୍ଭୀର ଆଲୋଚନା ହୋଇଥିଲା। ସେପଟେ କୋହଲି ଚମତ୍କାର ବ୍ୟାଟିଂ କରି ନିଜ ଦିନିକିଆ କ୍ୟାରିୟରର 52ତମ ଶତକ ହାସଲ କରିଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ମଧ୍ୟ ବିବେଚିତ କରାଯାଇଥିଲା। ତେବେ ପ୍ରେଜେଣ୍ଟେସନ ସମୟରେ ବିରାଟ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ତେରଛା ବାଣ ମାରିଛନ୍ତି। ବିସିସିଆଇ ସମସ୍ତ ଖେଳାଳିଙ୍କୁ ଘରେ କ୍ରିକେଟ ଖେଳିବା ଉପରେ ଗୁରୁତ୍ୱ ଦେବାକୁ କହିଥିଲା। ଏହାକୁ ନେଇ କୋହଲି କହିଛନ୍ତି, ମୁଁ କେବେ ବି ଅଧିକ ପ୍ରସ୍ତୁତି ଉପରେ ବିଶ୍ୱାସ କରେ ନାହିଁ। ମୋ ଖେଳ ସବୁବେଳେ ମାନସିକ ରହିଆସିଛି। ଯେପର୍ଯ୍ୟନ୍ତ ମୁଁ ମାନସିକ ଭାବେ ସୁସ୍ଥ ଅନୁଭବ କରୁଛି, ମୁଁ ଖେଳିପାରିବି। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ସେ ପ୍ରସ୍ତୁତି ଉପରେ ଅଧିକ ବିଶ୍ୱାସ କରନ୍ତି ନାହିଁ, ତେବେ ଦିଲ୍ଲୀ ପାଇଁ ବିଜୟ ହଜାରେ ଟ୍ରଫିରେ ଖେଳିବା ତାଙ୍କ ଖେଳରେ କିଛି ବିଶେଷ ମୂଲ୍ୟ ଯୋଡ଼ିବ କି? କୋହଲି ଆହୁରି ମଧ୍ୟ କହିଛନ୍ତି, ମୁଁ ପ୍ରତିଦିନ ଶାରୀରିକ ଭାବେ କଠିନ ପରିଶ୍ରମ କରେ। ଏବେ ଏହାର କ୍ରିକେଟ ସହିତ କୌଣସି ସମ୍ପର୍କ ନାହିଁ। ଏହା କେବଳ ମୋର ଜୀବନ ଜୀଇଁବାର ଶୈଳୀ। ଯେପର୍ଯ୍ୟନ୍ତ ମୁଁ ମାନସିକ ଓ ଶାରୀରିକ ସ୍ତରରେ ଫିଟ୍ ଅଛି, ସେ ପର୍ଯ୍ୟନ୍ତ ଭଲ କ୍ରିକେଟ ଖେଳିପାରିବି। ଦ୍ରୁତ ଗତିରେ ଦୌଡ଼ି ପାରୁଛି, ବଲ୍କୁ ନେଇ ତୁରନ୍ତ ରିଆକ୍ଟ କରିପାରୁଛି। ଏହାର ଅର୍ଥ ମୁଁ ଜାଣିପାରୁଛି ଯେ ସବୁକିଛି ଠିକ୍ ଅଛି। ପ୍ରଥମ ଦିନିକିଆରେ ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତ ପାଇଁ ଓପନିଂ କରିବାକୁ ଓହ୍ଲାଇଥିଲେ ଯଶସ୍ୱୀ ଜୟସ୍ୱାଲ ଓ ରୋହିତ ଶର୍ମା। ତେବେ ମାତ୍ର 18 ରନ୍ କରି ପାଭିଲିୟନ ଫେରିଥିଲେ ଜୟସ୍ୱାଲ। ଏହାପରେ ପିଚ୍ରେ ଆସି ଠିଆ ହୋଇଥିଲେ ବିରାଟ କୋହଲି ଓ ରୋହିତ ଶର୍ମା। ଉଭୟ ଆକ୍ରାମକ ପାଳି ଖେଳିବାକୁ ସ୍ଥିର କରିଥିଲେ। ରୋକୋ ଯୋଡ଼ିଙ୍କ ମଧ୍ୟରେ 109 ବଲ୍ରେ 136 ରନ୍ର ଭାଗିଦାରୀ ହୋଇଥିଲା। ଉଭୟ ଦକ୍ଷିଣ ଆଫ୍ରିକା ବୋଲରଙ୍କ ଲୟ ବିଗାଡ଼ି ଦେଇଥିଲେ। Bureau report, Kanak digital.